ଜାତୀୟ ଶିକ୍ଷାନୀତିରେ ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ବୟସ ସୀମାକୁ ୬ ବର୍ଷ କିମ୍ବା ତାଠାରୁ ଅଧିକ ବୟସ ଧାର୍ଯ୍ୟ କରାଯାଇଛି। ଏହି ୬ ବର୍ଷ ବୟସ ପୂର୍ତ୍ତି ସମୟ ସୀମାକୁ ମାର୍ଚ୍ଚ ମାସ 31 ତାରିଖ ପରିବର୍ତ୍ତେ ସେପ୍ଟେମ୍ବର ମାସ 1 ତାରିଖ ପର୍ଯ୍ୟନ୍ତ କରାଯାଇଛି ଧାର୍ଯ୍ୟ। ବିଭିନ୍ନ ଶିକ୍ଷାବିତ୍ ଓ ବିଶେଷଜ୍ଞଙ୍କ ସହ ଆଲୋଚନା ପରେ ଛାତ୍ରଛାତ୍ରୀଙ୍କର ଉତ୍କୃଷ୍ଟ ଶୈକ୍ଷିକ ବିକାଶ ପାଇଁ ଜାତୀୟ ଶିକ୍ଷାନୀତି 2020ରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ବୟସକୁ ୬ ବର୍ଷ କିମ୍ବା ତଦ୍ ଉର୍ଦ୍ଧ୍ୱ ଧାର୍ଯ୍ୟ କରାଯାଇଛି। ଆମ ରାଜ୍ୟରେ ଜାତୀୟ ଶିକ୍ଷାନୀତିକୁ 2025-26 ଶିକ୍ଷାବର୍ଷଠାରୁ ପ୍ରଚଳନ ପାଇଁ ନିଆଯାଇଛି ନିଷ୍ପତ୍ତି। ଜାତୀୟ ଶିକ୍ଷାନୀତିରେ ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ବୟସ ସୀମାକୁ ୬ ବର୍ଷ କିମ୍ବା ତାଠୁ ଅଧିକ ବୟସ ଧାର୍ଯ୍ୟ କରାଯାଇଛି। ଏ ୬ ବର୍ଷ ବୟସ ପୂର୍ତ୍ତି ସମୟ ସୀମାକୁ ମାର୍ଚ୍ଚ 31 ତାରିଖ ପରିବର୍ତ୍ତେ ସେପ୍ଟେମ୍ବର ମାସ 1 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ବିଭିନ୍ନ ଶିକ୍ଷାବିତ୍ ଓ ବିଶେଷଜ୍ଞଙ୍କ ସହ ଆଲୋଚନା ପରେ ଛାତ୍ରଛାତ୍ରୀଙ୍କ ଉତ୍କୃଷ୍ଟ ଶୈକ୍ଷିକ ବିକାଶ ପାଇଁ ଜାତୀୟ ଶିକ୍ଷାନୀତି 2020ରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ବୟସକୁ ୬ ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଧାର୍ଯ୍ୟ କରାଯାଇଛି। ଆମ ରାଜ୍ୟରେ ଜାତୀୟ ଶିକ୍ଷାନୀତିକୁ 2025-26 ଶିକ୍ଷାବର୍ଷଠାରୁ ପ୍ରଚଳନ ପାଇଁ ନିଆଯାଇଛି ନିଷ୍ପତ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ସ୍ୱପ୍ନାଞ୍ଜଳି ମହାନ୍ତି ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସ୍ୱପ୍ନାଞ୍ଜଳି, ଜାତୀୟ ଶିକ୍ଷାନୀତିରେ ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ବୟସ ସୀମାକୁ ୬ ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବା ତାଠୁ ଅଧିକ ବୟସ ଧାର୍ଯ୍ୟ କରାଯାଇଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ ସୁଲଗ୍ନା, ପୂର୍ବରୁ ମଧ୍ୟ ଯେହେତୁ ପୂର୍ବରୁ 6 ବର୍ଷରେ ହିଁ ଆପଣ ଦେଖିବେ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ଅନ୍ୟାନ୍ୟ ବିଦ୍ୟାଳୟ ଗୁଡ଼ିକରେ ଯୋଉଠି ଏନ୍ଇପି ଅଲଗା ରାଜ୍ୟ କଥା ଯଦି ଆଲୋଚନା କରିବା, ତେବେ ସେଠି ସେଇ ଶିକ୍ଷା ଜାତୀୟ ଶିକ୍ଷାନୀତି ଆଧାରରେ ହିଁ କୁହାଯାଇପାରେ ଯେ 6 ବର୍ଷରୁ ହିଁ ତାଙ୍କର ଯୋଉ ପ୍ରଥମ ଶ୍ରେଣୀ ବା ୱାନ୍ କ୍ଲାସର ଯୋଉ ପାଠପଢାର ଆରମ୍ଭ ବା ବୟସ ସୀମାକୁ ରଖାଯାଇଥିଲା। କିନ୍ତୁ ଗୋଟେ ଯେହେତୁ ଆମ ରାଜ୍ୟ ଓଡ଼ିଶାରେ ଏନ୍ଇପି ଏଥର ଚଳିତ ଥର 2025 ଏବଂ 26 ଶିକ୍ଷାବର୍ଷରେ ପ୍ରଥମ ଥର ଲାଗୁ ହେବା ପାଇଁ ଯାଉଛି, ତେଣୁ ପାଖାପାଖି କୁହାଯାଇପାରେ ଯୋଉମାନେ ଅଭିଭାବକ ରହିଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି ବା ଯୋଉମାନେ ପ୍ୟାରେଣ୍ଟସ ରହିଛନ୍ତି, ସେମାନଙ୍କର ଟିକେ ଦ୍ୱିଧା ରହୁଥିଲା ଯେ କେତେ କୋଉ ବୟସ ସୀମାରେ ହିଁ ପିଲାମାନଙ୍କର ଆଡମିସନ ହବ। ପୂର୍ବରୁ ମଧ୍ୟ ଏ ବାବଦରେ କ୍ଲାରିଫିକେସନ କରାଯାଇଥିଲା। ଆଜି ମଧ୍ୟ ଏଜୁକେସନ ଓଡ଼ିଶା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏବଂ କୁହାଯାଇପାରେ ଗୋଟିଏ ନିର୍ଦ୍ଧାରିତ ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି ଏବଂ 25-26 ଶିକ୍ଷାବର୍ଷର ଯୋଉ ପ୍ରଚଳନ ରହିଛି, ଏଥର ପିଲାମାନଙ୍କର ବୟସ ସୀମା 6 ବର୍ଷକୁ ହିଁ ଧାର୍ଯ୍ୟ କରାଯାଇଛି। ପ୍ରଥମ ସେମାନେ ଆଡମିସନ କରିପାରିବେ। କିନ୍ତୁ ବଡ କଥା ହଉଛି ଏଇ ଯୋଉ କନଫ୍ୟୁଜନ ତିଆରି ହେଇଥିଲା, ଯେହେତୁ ପ୍ରଥମ ଥର ଏନ୍ଇପି ରାଜ୍ୟରେ ଲାଗୁ ହେବ ଏବଂ ଯେହେତୁ ବାଲ ବିକାଶ 1, 2, 3 ମଧ୍ୟ ଲାଗୁ ହେବ, ତେଣୁ ପ୍ୟାରେଣ୍ଟସ ମାନଙ୍କର ଇଏ ଦ୍ୱିଧା ରହିଥିଲା ବା ଦ୍ୱନ୍ଦ୍ୱ ରହିଥିଲା ଯେ ପିଲାମାନଙ୍କର ଆଡମିସନ କେବେ ହେବ। କିନ୍ତୁ ଏହାକୁ ସ୍ପଷ୍ଟୀକରଣ ରଖାଯାଇଛି ଯେ ବୟସ ସୀମା 6 ବର୍ଷ ଏବଂ 6 ପ୍ଲସ୍, ଅର୍ଥାତ୍ ୱାନ୍ କ୍ଲାସର ଆଡମିସନ ପାଇଁ, ପ୍ରଥମ ଶ୍ରେଣୀରେ ଆଡମିସନ ପାଇଁ 6 ବର୍ଷ ଏବଂ ତାଠୁ ଉର୍ଦ୍ଧ୍ୱ ବୟସ ହେଲେ ପିଲାମାନଙ୍କର ଆଡମିସନ ଆରମ୍ଭ କରାଯାଇପାରିବ। ଏବଂ ଏହା ମଧ୍ୟ କରାଯାଇଛି ଏଥର ମାର୍ଚ୍ଚ 31 ପରିବର୍ତ୍ତେ, ଅର୍ଥାତ୍ ଏଇ ଯୋଉ ସୀମା ରହିଛି, ଯୋଉ ଆଡମିସନ ପ୍ରକ୍ରିୟା ବା ସୀମା ଯୋଉ କୁହାଯାଇପାରେ, ମାର୍ଚ୍ଚ 31 ପରିବର୍ତ୍ତେ ଏହାକୁ ଘୁଞ୍ଚେଇ ଦିଆଯାଇ ସେପ୍ଟେମ୍ବର ମାସ 1 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ଏ ବାବଦରେ ଅନେକ ଅଭିଭାବକ, ଶିକ୍ଷାବିତ୍, ବିଶେଷଜ୍ଞମାନଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଥିଲା ପୂର୍ବରୁ ଏବଂ ଜାତୀୟ ପ୍ରଥମ ଶ୍ରେଣୀର ଆଡମିସନ କରିବା ପାଇଁ ପୂର୍ବରୁ ମଧ୍ୟ ଧାର୍ଯ୍ୟ କରାଯାଇଥିଲା ଯେ 6 ବର୍ଷ ବୟସରେ ହିଁ ପିଲାମାନଙ୍କର ଆଡମିସନ କରାଯିବ। ପିଲାମାନଙ୍କର ପୂର୍ବରୁ ଯୋଉ ପ୍ରି ଏଜୁକେସନ କଥା ଏନ୍ଇପିରେ ଗୁରୁତ୍ୱ ଦିଆଯାଉଥିଲା, ଅର୍ଥାତ୍ ବାଲବାଟିକା 1, ବାଲବାଟିକା 2 ଏବଂ 3, ସେଗୁଡ଼ିକ ମଧ୍ୟ ପିଲାମାନେ ପାଠ ପଢିପାରିବେ, ତା ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଗାଇଡଲାଇନ ରହିଛି। କିନ୍ତୁ ଏନ୍ଇପି ଆଧାରରେ ଯଦି ଆମେ କହିବା, ପ୍ରଥମ ଶ୍ରେଣୀ ପାଠ ପଢା ହିଁ 6 ବର୍ଷରୁ ଆରମ୍ଭ ହେବ, ଏ ବାବଦରେ ସ୍ପଷ୍ଟୀକରଣ
ଚରଣ ମାଝୀଙ୍କ ସହ ଆଜି ସଭାରେ।
ଓକେ, ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଞ୍ଜଳି ମହାନ୍ତି, ଆମର ରିପୋର୍ଟର ଅପଡେଟ୍ ଦେଉଥିଲେ ଖବରକୁ ନେଇକି।